ଏସ୍ସିବି ପ୍ରଫେସରଙ୍କ ଘରେ ଭିଜିଲାନ୍ସର ରେଡ୍। ଏସ୍ସିବିର ହେମାଟୋଲୋଜି ବିଭାଗ ପ୍ରଫେସର ଡାକ୍ତର ରବୀନ୍ଦ୍ର ଜେନାଙ୍କ ଅଫିସ ଏବଂ ବାସଭବନରେ ରେଡ୍ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏହି ରେଡ୍ କରୁଥିବା ଜଣାପଡ଼ିଛି। ଏସ୍ସିବିର ହେମାଟୋଲୋଜି ବିଭାଗ କାର୍ଯ୍ୟାଳୟ ଓ ମହାକାଳପଡ଼ା ବିଜୟନଗରସ୍ଥିତ ବାସଭବନରେ ଏକକାଳୀନ ଏହି ରେଡ୍ ଚାଲିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ପରିଡ଼ା। ପ୍ରଭାତ, କେନ୍ଦ୍ରାପଡ଼ାରେ ଯେଉଁଭଳି ଭାବରେ ଡକ୍ଟର ଜେନାଙ୍କ ଘରେ ରେଡ୍ ଚାଲିଛି, କେତୋଟି ଟିମ୍ ଏଥିରେ ନିୟୋଜିତ ରହିଛନ୍ତି? ତାଙ୍କର ଘର ବ୍ୟତୀତ ସେ ଜାଗାରେ ଆଉ କେଉଁ କେଉଁ ଜାଗାରେ ଚଢ଼ାଉ କରାଯାଉଛି?
ନଗରରେ ତାଙ୍କର ବାସସ୍ଥାନ ଘରେ ରେଡ୍ ଚାଲିଛି। ଭୋର 5:30ରୁ ଭିଜିଲାନ୍ସର କଟକର ଭିଜିଲାନ୍ସ ଟିମ୍ ଆସି ପହଞ୍ଚିଥିଲେ ଏବଂ ତାଙ୍କ ଘରେ ରେଡ୍ ଆରମ୍ଭ କରିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ରହିଛି ଆଉ ଅନ୍ୟ ଦିଗ ଉପରେ ମଧ୍ୟ ଡାକ୍ତରଙ୍କର ବିଚାର କରାଯାଉଛି। ଡକ୍ଟର ରବୀନ୍ଦ୍ର କୁମାର ଜେନା, ସେ ପ୍ରଫେସର ଅଛନ୍ତି ହିମାଟୋଲୋଜି ଡିପାର୍ଟମେଣ୍ଟର। ସେ ବିଭିନ୍ନ ସମୟରେ ତାଙ୍କ ନାଁରେ ଭିଜିଲାନ୍ସ ଡିପାର୍ଟମେଣ୍ଟରୁ କହିବା କଥା ଅଭିଯୋଗ ରହିଥିଲା ଏବଂ ସେଇ ଅଭିଯୋଗ ଅନୁସାରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଯେହେତୁ ବିଭିନ୍ନ ସମୟରେ ମଧ୍ୟ ଛୁଟି ନ ନେଇକି ସେ ମଧ୍ୟ ବାହାରକୁ ଅନେକ ସମୟରେ ଯାଇଛନ୍ତି ଏବଂ ବହୁତ ମେଡିସିନ କମ୍ପାନୀ ମାନଙ୍କର ସହୃଦୟରେ ଏବଂ ବିଭିନ୍ନ ପ୍ରକାର ଅର୍ଥ ଲୋଭରେ ମଧ୍ୟ କିଛି କାର୍ଯ୍ୟ କରିଛନ୍ତି। ଏସବୁ ଅଭିଯୋଗ ପରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଅଧିକ ଅଛି ବୋଲି କିଛି ପ୍ରମାଣ ପାଇବା ପରେ ଭିଜିଲାନ୍ସ ଟିମ୍ ଲାଗିଛନ୍ତି ଏବଂ କଟକର ତାଙ୍କର ଯୋଉଠି ରହୁଥିଲେ ସେଠି ମଧ୍ୟ ଚଢଉ ଚାଲିଛି ଏବଂ ତାଙ୍କର ବାସସ୍ଥାନ ଯୋଉଠି ତାଙ୍କର ପୈତୃକ ସମ୍ପତ୍ତି ବିଜୟନଗର ମହାକାଳପଡ଼ାର, ସେ ଘରେ ଚଢଉ ଚାଲିଛି। ଅଧିକ ବିବରଣୀ ପାଇଁ ବର୍ତ୍ତମାନ ଭିଜିଲାନ୍ସ ଟିମ୍ କିଛି ଜଣାଇ ନାହାନ୍ତି, କେବଳ କହିଛନ୍ତି ଯେହେତୁ ଆମ ପାଖରେ ଠୋସ୍ ପ୍ରମାଣ ରହିଛି, ଅଧିକ ପ୍ରମାଣ ରହିଛି, ସେ ଅନୁସାରେ ଚଢଉ ଲାଗି ରହିଛି।
ବହୁତ ବହୁତ ଧନ୍ୟବାଦ ପ୍ରଭାତ। ଏ ରହିଥିଲା ପ୍ରତିନିଧି ପ୍ରଭାତ ପରିଡ଼ା। ତେବେ ଏସ୍ସିବି ପ୍ରଫେସରଙ୍କ ଘରେ ଭିଜିଲାନ୍ସର ରେଡ୍। ଏସ୍ସିବିର ପ୍ରଫେସର ଡାକ୍ତର ରବୀନ୍ଦ୍ର ଜେନାଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ହେମାଟୋଲୋଜି ବିଭାଗ ପ୍ରଫେସର ହେଉଛନ୍ତି ଡାକ୍ତର ରବୀନ୍ଦ୍ର ଜେନା। ତାଙ୍କର କେନ୍ଦ୍ରାପଡ଼ା ମହାକାଳପଡ଼ାର ବିଜୟନଗର ଘରେ ଚାଲିଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଏ ରେଡ୍ କରାଯାଉଛି।